ମହଙ୍ଗା ଯୁଗରେ ମାସକୁ ମାତ୍ର ଭତ୍ତା 500 ଟଙ୍କା। 5 କେଜି ଚାଉଳରେ ମାନସିକ ବିକାରଗ୍ରସ୍ତ ଝିଅକୁ ନେଇ ଜୀବନ କାଟୁଛନ୍ତି ଅସହାୟ ବୃଦ୍ଧା। ଏଭଳି ହୃଦୟ ବିଦାରକ ହୃଦୟସ୍ପର୍ଶୀ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମରେ। ବିଶ୍ୱନାଥପୁର ଗ୍ରାମର କୁନି କାଣ୍ଡି ବିଧବା ବୃଦ୍ଧା, ପ୍ରାୟ ବୟସ 70 ବର୍ଷ ହେବ। ଯେଉଁ ବୟସରେ ସେବା ଶୁଶ୍ରୂଷା ଦରକାର, ହେଲେ କୁନି କାଣ୍ଡିର ସେବା ଶୁଶ୍ରୂଷା କରିବ କିଏ? ଓଲଟି ସେ ମାଗିଯାଚି ମାନସିକ ବିକାରଗ୍ରସ୍ତ ସାନ ଝିଅ ରଶ୍ମିତା କାଣ୍ଡିର ସେବା କରୁଛନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବୃଦ୍ଧାଙ୍କ ମାସକୁ 500 ଟଙ୍କା ଭତ୍ତା ଏବଂ ଚାଉଳ 5 କେଜିରେ ଜୀବନ କାଟୁଛନ୍ତି। ଯେଉଁଠି ପେଟ ଚାଖଣ୍ଡେ ପାଇଁ ପରିଣତ ବୟସରେ ସାହି ପଡ଼ିଶାଙ୍କ ପାଖରେ ହାତ ପତାଇବାକୁ ପଡ଼ୁଛି, ମାନସିକ ବିକାରଗ୍ରସ୍ତ ଝିଅର ଚିକିତ୍ସା କଥା ଚିନ୍ତା କରିବେ କିଭଳି? ଆଜକୁ 10 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ରୋଗରେ ଆକ୍ରାନ୍ତ ହେଲେଣି ରଶ୍ମିତା। ଆର୍ଥିକ ଅନାଟନ ଯୋଗୁଁ ପ୍ରଥମରୁ ରଶ୍ମିତାର ଚିକିତ୍ସା ହୋଇପାରିଲା ନାହିଁ, ଯାହାଫଳରେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ି ବିକଳାଙ୍ଗ ଆଡ଼କୁ ଗତି କଲାଣି। ଯେଉଁ ମା 10 ମାସ 10 ଦିନ ଗର୍ଭ ଧାରଣ କରି କେତେ କଷ୍ଟ କରି ଜନ୍ମ ଦେଇଛି, ସେ ମା ହିଁ ଜାଣିଛି ମାନସିକ ବିକାରଗ୍ରସ୍ତ ଝିଅର ଅଳି ଅଝଟକୁ ସମ୍ଭାଳିବା ସହିତ ରଶ୍ମିତାଙ୍କ ଗାଧୋଇବା ଠାରୁ ଆରମ୍ଭ କରି ଦୈନନ୍ଦିନ କାର୍ଯ୍ୟ ବୃଦ୍ଧା ବୟସରେ କରିବାକୁ ପଡ଼ୁଛି। ଅତି ଅଳି ଅଝଟ କଲେ ସାହି ପଡ଼ିଶା ଲୋକମାନେ ଆସି ସାହାଯ୍ୟ କରନ୍ତି। ଅନ୍ୟପଟେ ରଶ୍ମିତାଙ୍କ ଆଧାର କାର୍ଡ଼ ନାହିଁ, ଯାହାଫଳରେ ରାସନ କାର୍ଡ଼ରେ ରଶ୍ମିତାଙ୍କ ନାଁ ଅଛି, ହେଲେ ରାସନ ସାମଗ୍ରୀ ପାଉନାହାନ୍ତି ନା ବିକଳାଙ୍ଗ ପ୍ରମାଣପତ୍ର ହୋଇପାରୁନାହିଁ। କୁନିକାଣ୍ଡି ବିଷୟରେ ସ୍ଥାନୀୟ ସରପଞ୍ଚ, ଜିଲ୍ଲାପାଳ ଓ ବିଡିଓ ଲିଖିତ ଅବଗତ କରାଇବା ସହ ପ୍ରଶାସନିକ ସ୍ତରରେ ଯାହା ସାହାଯ୍ୟ ସହଯୋଗ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରଶ୍ମିତାଙ୍କ ଚିକିତ୍ସା କରାଇଲେ ସେ ଭଲ ହୋଇଯିବେ ବୋଲି ଆଶା ରଖିଛନ୍ତି କୁନି କାଣ୍ଡି ଓ ଗ୍ରାମବାସୀ। ପ୍ରଶାସନ ତୁରନ୍ତ ରଶ୍ମିତାଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଯୋଗାଇ ଦେବା ସହ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ନମସ୍କାର, ବହୁଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଶ୍ମିତା ମଲ୍ଲିକ। ସେ ଇନ୍ଦିରା ଆବାସ ପାଇଛନ୍ତି, ଚାଉଳ ବି ପାଉଛନ୍ତି 5 କେଜି। ଆଉ ତାଙ୍କର ଆଧାର କାର୍ଡ଼ ନଥିବାରୁ 10 କେଜି ପାଇବା କଥା, ସେ 5 କେଜି ଏବେ ପାଉଛନ୍ତି। କିଛି ସୁବିଧା ପାଇଛନ୍ତି, ଆଉ କିଛି ସୁବିଧା ଆମେ ଚେଷ୍ଟା କରୁଛୁ ତାଙ୍କୁ ଦେବା ପାଇଁ। ଉପଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକି ଦେଇଛୁ ତାଙ୍କ ଟ୍ରିଟମେଣ୍ଟ ପାଇଁ ବି। ଆମେ ତାଙ୍କୁ ଶୀଘ୍ର କଣ୍ଟାକ୍ଟ କରିବୁ ତାଙ୍କର ସୁବିଧା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ, ଯେମିତି ସେ କିଛି ପାଇପାରିବେ, ଆଉ ଯାହା ଅଛି ପାଇବା ପାଇଁ ଶୀଘ୍ର ଚେଷ୍ଟା କରୁଛୁ।
ଏବେ ଅପେକ୍ଷା ରଶ୍ମିତାକୁ କେବେ ମିଳୁଛି ପ୍ରଶାସନର ସାହାଯ୍ୟ। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।